ବର୍ଷା ଦିନ ଆସିଲେ ଯେମିତି ରାୟଗଡ଼ା ଉପରେ ଦୁଃଖର ପାହାଡ଼ ଖସିପଡ଼େ। କାଶୀପୁର ବ୍ଲକରେ ଏବେ ଝାଡ଼ା ବାନ୍ତି ଆତଙ୍କ। ଗତକାଲି ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଯୁଦ୍ଧକାଳୀନ ସ୍ଥିତିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ସଚେତନ କରିବା ସହ ଓଆର୍ଏସ୍ ଏବଂ ଅନ୍ୟାନ୍ୟ ଔଷଧ ବଣ୍ଟନ କରାଯାଉଛି। ଆକ୍ରାନ୍ତ ଗାଁଗୁଡ଼ିକରେ ୪ଟି ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ଦୂଷିତ ପାଣି ଓ ବାସି ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଦୂଷିତ ପାଣି ପାଇଁ ଏହି ସଂକ୍ରମଣ ବ୍ୟାପୁଥିବା ଅନୁମାନ କରି ଆକ୍ରାନ୍ତ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି। ଏହାସହ ଆକ୍ରାନ୍ତଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇ ଚିକିତ୍ସା ଜାରି ରହିଛି। ଆକ୍ରାନ୍ତ ଗାଁଗୁଡ଼ିକରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି। ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଉଛି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ମେଡିକାଲକୁ ସିଫ୍ଟ କରାଯାଉଛି। ଜିଲ୍ଲାପାଳ ଓ ସିଡିଏମ୍ଓ ସେ ଅଞ୍ଚଳ ଯାଇଛନ୍ତି।
ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ and in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି।
ଆମର ଯେଉଁ ଟିମ୍ ଆସୁଛି, ଆମେ କେମିତି ପେସେଣ୍ଟମାନଙ୍କୁ ଅଲଗା ଜାଗାରେ ବି, ଏଠି ଟିକିରିରେ ଜାଗା ନାହିଁ, ସେଥିପାଇଁ ଆମେ ଉତ୍କଳ ଆଲୁମିନିୟମ ହସ୍ପିଟାଲକୁ ବର୍ତ୍ତମାନ ମଧ୍ୟ ମୁଁ ଯିବି। ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା।
ପ୍ରାୟ 3ଟା ମେଡ଼ିକାଲ ଦଳ ଗାଁ ଗାଁ ବୁଲୁଛନ୍ତି। ତା ଆଖପାଖ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ତା ପାଖପାଖ ଗାଁରେ ଯେଉଁ ୱାଟର ସୋର୍ସ ବିଶୋଧନ କରାଯାଉଛି, ଯେଉଁମାନେ ଆକ୍ରାନ୍ତ ମେଡ଼ିକାଲକୁ ସିଫ୍ଟ କରାହେଉଛି, ସେଠି ଟ୍ରିଟମେଣ୍ଟ ଚାଲିଛି।
ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ବିଭାଗର ଏକ ମେଡିକାଲ ଟିମ୍ ମଧ୍ୟ ପଠାଯାଇଛି। ଖୁବ୍ଶୀଘ୍ର ସ୍ଥିତି ନିୟନ୍ତ୍ରଣକୁ ଆସିଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅପରପକ୍ଷେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୨ ଜଣିଆ ଟିମ୍ କାଶୀପୁର ବ୍ଲକ ଗସ୍ତ କରି ସ୍ଥିତିର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଅନ୍ୟପଟେ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଆସନ୍ତା ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଯଥାଶୀଘ୍ର ଡାକ୍ତର ଟିମ୍ ସେ ଅଞ୍ଚଳରେ ପଠାଇ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ କଥା ହେଇକରି ସେ ପଠାଇବା ପାଇଁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ ହସ୍ତକ୍ଷେପ କରି ଯେମିତିକି ସେ ଯେଉଁ ଝାଡ଼ାବାନ୍ତିଟା କଲେରା ନ ହୁଏ।
ସେମାନଙ୍କ ପାଖରେ କାହିଁକି କାର୍ଡ଼ ତାଙ୍କର ହଜିଗଲା ପରେ ତାଙ୍କୁ କାର୍ଡ଼ ଦିଆଗଲାନି? ସେମାନେ ଚାଉଳ ପାଉନଥିଲେ, ଅଖାଦ୍ୟ ଖାଇକିରି ଆଜି ମରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଇଏ ଗୋଟେ ଖାଦ୍ୟ ସୁରକ୍ଷା ରାଜ୍ୟ ସରକାରଙ୍କର ନୁହେଁ, ଏକ ପ୍ରହସନ। ଏବଂ ଆମେ ସଠିକ୍ ତଥ୍ୟ ବାରମ୍ବାର କେନ୍ଦ୍ରକୁ ଦେବାରେ ଯେଉଁ ଅବହେଳା କରୁଛୁ, ଯେଉଁ ଔଦାସୀନତା ପ୍ରକାଶ କରୁଛୁ, ସେଥିପାଇଁ ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଖାଦ୍ୟ ଅଭାବ ଯେତେବେଳେ ଘଟୁଛି, ସେମାନେ ବାଧ୍ୟ ହେଇକି ଆମ୍ବ ଟାକୁଆ ଖାଉଛନ୍ତି।
ସ୍ୱାଧୀନ ବିଧାୟକ ଆପଣ କହିଲେ ଆଜି ଯେ ସେଠି ଗୋଟେ ଟିମ୍ ପଠାନ୍ତୁ, ସତ୍ୟଟା କ'ଣ ଜଣାପଡ଼ିବ। କଂଗ୍ରେସ ବାଲା ତ କହିବେ ମିଛଟାକୁ ସତ କହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସିଏ କ'ଣ କହିଲେ? ଟିମ୍ ପଠାନ୍ତୁ, ଜଣାପଡ଼ିବ ସତ୍ୟଟା କ'ଣ।
ଆକ୍ରାନ୍ତଙ୍କ ସମସ୍ତ ନମୁନା ଆଣି ପରୀକ୍ଷା କରାଯାଉଛି। ରିପୋର୍ଟ ଆସିଲା ପରେ ଝାଡ଼ାବାନ୍ତି କେଉଁ କାରଣରୁ ବ୍ୟାପୁଛି ତାର ପ୍ରକୃତ କାରଣ ଜଣାପଡ଼ିବ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଉତ୍କଳ ଆଲୁମିନା ସ୍ଥିତ ମେଡିକାଲରେ ଭର୍ତ୍ତି କରି ଉତ୍ତମ ଚିକିତ୍ସା ପ୍ରଦାନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।